ହେ ଭଗବାନ, ମୁଁ ଭୁଲ କରିଦେଇଛି। ମୁଁ ସେ ନାଗମଣିକି ସମ୍ଭାଳିକି ରଖିପାରିନି। ଏବେ ସେ ମଣି ସତରେ ବୀଣା ପାଖରେ ଅଛି କି ଆଉ କୋଉଠି ଅଛି, ସେ କଥା ମୁଁ ବୁଝିପାରୁନି। ଦୟା କରନ୍ତୁ ଠାକୁରେ, ଯେମିତି ବି ହଉ ମତେ ସେ ନାଗମଣି ପାଖରେ ପହଞ୍ଚେଇ ଦିଅନ୍ତୁ। ଏଇଟା ମୋ ଝିଅର ଭବିଷ୍ୟତର ପ୍ରଶ୍ନ।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमन्निनादमरव्ययं चकार चण्डताण्डवं तनोतु नः शिव शिवम्।
ନାଗମଣି, ଏ ନାଗମଣି ତ ସତରେ ଅଦ୍ଭୁତ। ଏମିତିରେ ବୀଣା ଗଳାରେ ଜମା ବି ଝଲସୁନି, କିନ୍ତୁ ପ୍ରତିଫଳନରେ ଏଥିରୁ ଉଜ୍ଜଳ ଆଲୋକ ବାହାରୁଛି। ଇଏ ନିଶ୍ଚିନ୍ତ ମତେ ମୋ ଝିଅ ପାଖରେ ପହଞ୍ଚେଇ ଦବ। କିନ୍ତୁ ମତେ ଏବେ ଯେମିତି ବି ହଉ ସେଇଟା ବୀଣା ଗଳାରୁ ଓହ୍ଲେଇ ଦେବାକୁ ପଡ଼ିବ।
ଗୌରୀ, ଆଉ ଡେରି କାହିଁକି? ଆମକୁ ଏଥିରେ କ୍ଷୀର ବି ଢାଳିବାର ଅଛି।
ନାଇଁ କେଦାର, ଏବେ ମୋ ପୂଜା ବାକି ଅଛି।
विहितमविहितं वा सर्वमेतच्छमस्व। जय जय करुणाब्धे श्रीमहादेव शम्भो।
ବୀଣା, ଆଉ ଭୋଗ ଖାଇବୁ?
ହଁ ଦିଦି, ଭୋଗ ବହୁତ ବଢିଆ ହେଇଛି, ଆଉ ଟିକେ ଦଉନା।
ନେ।
ଯେ
କଣ ହେଲା ବୀଣା?
ଦିଦି, ମୋ ବେକରେ ପିମ୍ପୁଡ଼ି ଗୁଡାକ କାମୁଡୁଛନ୍ତି ବୋଧେ। ଏ ନିଆଁ ଲଗା ପିମ୍ପୁଡ଼ି ଗୁଡାକ କାମୁଡ଼ିକି ମତେ ପୁରା ଫୁଲେଇ ଦେଲେଣି। ମରିଗଲି ଲୋ ମା।
ବୀଣା, ସେମିତି କିଛି ବି ହବନି। ଛୋଟିଆ ପିମ୍ପୁଡ଼ି ଗୁଡ଼ା କୋଉଠି ତ ହାର ତଳେ ରହିଯାଇଥିବ। ତୁ ଗୋଟେ କାମ କର, ସେ ହାରଟା କାଢିକି ଫୋପାଡ଼ି ଦେ। ନହେଲେ ଯଦି ବିଷାକ୍ତ ପିମ୍ପୁଡ଼ି ହେଇଥିବେ ନା, ତୋ ସ୍କିନ୍ ପୁରା ରିଆକ୍ସନ କରିଯିବ।
କାମୁଡ଼ି ଦଉଛନ୍ତି।
ବୀଣା ରହ, ମୁଁ ଦେଖୁଛି। ନାଇଁ ବୀଣା, ଆଉ ଜମା ପିମ୍ପୁଡ଼ି ନାହାନ୍ତି। ତୁ ଜମା ବି ବ୍ୟସ୍ତ ହନି, ସବୁ ଠିକ ହେଇଯିବ। ତୁ ଗୋଟେ କାମ କର, ଯାଇକି ବେକଟାକୁ ଟିକେ ପାଣିରେ ଧୋଇଦେ। ଯଦି ବିଷାକ୍ତ ପିମ୍ପୁଡ଼ି ହେଇଥିବ ରିଆକ୍ସନ କରିଯିବ, ପୁରା ବିରି ବିରି ହେଇକି ଫଳିଯିବ।
ହଁ, ମୁଁ ଆଗ ବେକଟା ଧୋଇଦିଏ।
ଏଇଟା ତ ବୀଣାର ନା? ତୋର କଣ ପାଇଁ ଦରକାର? ଏଥିରେ ଏମିତି କଣ ଅଛି କି? ନା ଏଇଟା ସେଇଭଳିଆ କିଛି ଗୋଟେ ଖାସ ଜିନିଷ?
ସାନମା, ସେଇଟା ଆପଣଙ୍କର ଜାଣିବା କିଛି ବି ଦରକାର ନାହିଁ। ଦିଅନ୍ତୁ ମତେ।
ଗୌରୀ, ସତ କଥା କହିବି, ତତେ କନ୍ଦେଇବାରେ ମତେ ଯେତିକି ମଜା ଲାଗେ ନା, ସତରେ ମତେ ଆଉ କୋଉଥିରେ ବି ଏତେ ମଜା ଲାଗେନି।
ଯେଝା ଯେଝାର ପ୍ରକୃତି। କିଛି ଲୋକ ଅନ୍ୟମାନଙ୍କୁ କନ୍ଦେଇକି ଖୁସି ହୁଅନ୍ତି, ଆଉ କିଛି ଲୋକ ଅନ୍ୟମାନଙ୍କୁ ହସେଇକି ଖୁସି ହୁଅନ୍ତି।
ଆଚ୍ଛା, ମୋ ପ୍ରକୃତି ତ ତୁ ଜାଣିଛୁ, ତାହେଲେ ଏ ହାର ମତେ ମାଗୁଛୁ କାହିଁକି? ମୁଁ ତ ଏ ହାର ତତେ କେବେ ବି ଦେବିନି, କୌଣସି ପରିସ୍ଥିତିରେ ବି ଦେବିନି।
ସାନମା, ବହୁତ ମଜାକ ହେଇଗଲା। ଏବେ ଚୁପଚାପ ସେ ହାର ମତେ ଦିଅନ୍ତୁ।
କେବେ ବି ଖୋଜିକି ପାଇବନି।
ଏଇଟା କେମିତି ସମ୍ଭବ? ଯଦି ନାଗମଣି ହାର ଏ ମିରର ପଛରେ ଯାଇ ଲଟକିଛି, ତାହେଲେ ଗଛ ଉପରେ ଥିବା ମିରରରେ ତାର ପ୍ରତିଫଳନ କେମିତି ଦିଶୁଛି? ଏଇ ଦୁଇଟା ସମାନ ନାଗମଣି ହାର କୋଉଠୁ ଆସିଲା? ଯଦି ଏ ନାଗମଣି ହାର ୟା ଭିତରେ ପଡ଼ିଛି, ଯୋଉଟା ଲଟକିକି ଅଛି ସିଏ କୋଉ ନାଗମଣି ହାର?
Madam, parcel.
କାହା ପାର୍ସଲ?
ମାଧବୀ ମ୍ୟାଡ଼ାମ ନେକଲେସ୍ ମଗାଇଛନ୍ତି।
ତୋ ସାହସ କେମିତି ହେଲା ମୋ ଜିନିଷକୁ ଛୁଇଁବା ପାଇଁ?
ତା ମାନେ ସାନ ମାଙ୍କୁ ମୋ ନାଗମଣି ବାବଦରେ ଜଣାଥିଲା। ସିଏ ଗୋଟେ ନକଲି ନାଗମଣି ହାର ମଗେଇଥିଲେ, ଅସଲି ନାଗମଣି ହାରକୁ ବଦଳେଇ ଦେଲେ। ସେ ବଦଳେଇଲା ବେଳେ ବୀଣା ବୋଧେ ଦେଖିଦେଇଥିଲା, ଆଉ ସିଏ ସେ ହାରଟା ପାଇବା ପାଇଁ ସେଟା କ'ଣ ନ ଜାଣି ଗଳାରେ ପକେଇଥିଲା। କିନ୍ତୁ ତାହେଲେ ଅସଲି ନାଗମଣି ହାର ଏଠିକି କେମିତି ଆସିଲା?
ଦିଦି, ମୋ ନେକଲେସଟା କାଇଁ?
ଇଏ ଯେମିତି ମିରରରେ ଅସଲି ନାଗମଣି ଦେଖି ସେଟା ନବାକୁ ଜିଦ୍ ନ କରେ।
ଆରେ, ସେଟା ସେଠିକି କେମିତି ଗଲା? ତମେ ତାକୁ ଗଛ ଉପରକୁ ଫିଙ୍ଗିଦେଲ ନା କ'ଣ?
ନା ନା ବୀଣା, ମୁଁ ସେଇଟା କାହିଁକି ଫିଙ୍ଗିବି? ଏଇଟା ସାନ ମାଙ୍କ କାମ, ମୁଁ କିଛି ବି କରିନି।
ମୁଁ କ'ଣ ଖାଲିରେ କହିନା କ'ଣ ସେ ମତେ ଦେଖିପାରନ୍ତିନି? ଖାଲି ସିଏ କ'ଣ ମ, ଘରେ କେହି ବି ମୋ ଖୁସି ଦେଖିପାରନ୍ତିନି, କାହା ଦେହରେ ଯାଏନି।
ବୀଣାକୁ ତ ତା ହାର ମିଳିଯିବ, କିନ୍ତୁ ମୁଁ କ'ଣ କରିବି ଏବେ? ମୋ ବିରୁଦ୍ଧରେ ମୋ ପଛରେ ସାନମା ଏତେ ବଡ଼ ଷଡ଼ଯନ୍ତ୍ର ରଚିପାରନ୍ତି, ଯେମିତି ମୁଁ ମୋ ଝିଅକୁ ନ ପାଏ, ଏଇଟା ମୁଁ ଭାବି ବି ନଥିଲି।
କ'ଣ ହେଲା ଗୌରୀ, ତମେ ଏମିତି ହଠାତ୍ ଡରିଗଲା ଭଳିଆ କାହିଁ ଲାଗୁଛ?
କେଦାର, ବୀଣା ନେକଲେସକୁ ଦେଖିଲ?
ବୀଣା ତ ଏତେ ଦୂରରେ ଠିଆ ହେଇଛି, ତଥାପି ତା ହାର ରିଫ୍ଲେକ୍ସନ ଏ ମିରରରେ କେମିତି ପଡୁଛି?
କେଦାର, ଏଇଟା ହଉଛି ସେଇ ନେକଲେସ୍ ଯୋଉଟା ମୁଁ ତମକୁ ଲୁଚଉଥିଲି, କାରଣ ଏ ନେକଲେସ୍ ମତେ ଗୁରୁଦେବ ଦେଇଥିଲେ ଆଉ କହିଥିଲେ ଏ ନେକଲେସ୍ ସାହାଯ୍ୟରେ ମୁଁ ମୋ ଝିଅ ବାବଦରେ ଜାଣିପାରିବି। ଏ କଥା ମୁଁ ତମକୁ ଲୁଚେଇଥିଲି, କାରଣ ମୁଁ ଚାହେଁନି ଏ କଥା ତମକୁ କହି ତମ ଉପରେ କିଛି ବି ବିପଦ ଆସୁ। କିନ୍ତୁ କେଦାର, ମୁଁ ଏବେ ଫସି ଯାଇଛି। ମତେ ସେ ନେକଲେସକୁ ଯତ୍ନରେ ରଖିବାର ଥିଲା, ହେଲେ ମୁଁ ତାକୁ ଯତ୍ନରେ ରଖିପାରିଲିନି। ଆଜି ଏ ନେକଲେସ୍ ମୋ ଆଗରେ ଏଇ ଅବସ୍ଥାରେ ପଡ଼ିଛି, କିନ୍ତୁ ମୁଁ କିଛି ବି କରିପାରୁନି।
ନାଇଁ ଗୌରୀ, ସେମିତି କିଛି ନାହିଁ। ମୁଁ ଜାଣିଛି ଏଥିରେ ତମର କୌଣସି ବି ଭୁଲ ନାହିଁ।
କାଲି ବିକଟଳା ମାମା ଆଉ ସାନ ମାଆକୁ ପିଛା କରିବା ପରେ ମୋତେ ଏସବୁ କଥା ଜଣାପଡ଼ିଛି। ଆଉ ମୁଁ ସିଓର ଭାଇ, ଗୌରୀ ଦିଦି ସେ ଜିନିଷଟାକୁ ସେ ବ୍ୟାଗରେ ଲୁଚେଇକି ରଖିଛନ୍ତି। ଭାଇ, ଆମକୁ ଯେକୌଣସି ମତେ ଗୌରୀ ଦିଦିକୁ ମିଳିଥିବା ଜିନିଷକୁ ରକ୍ଷା କରିବାକୁ ପଡ଼ିବ। ସେଇଟା ଯେମିତି ମାଧବୀ ସାନ ମାଆଙ୍କ ହାତରେ ପଡ଼ିବା ଉଚିତ ନୁହଁ। ତାହେଲେ ଯାଇ ତୁମେ ଆଉ ଦିଦି ତମ ଝିଅ ପାଖରେ ପହଞ୍ଚି ପାରିବ।
ସାନମା ଗୌରୀ ନେକଲେସ୍ ଚୋରି କରିନେବାକୁ ସଫଳ ହେଲେ। ତାକୁ ଲୁଚେଇବା ପାଇଁ ଆଜି ସକାଳେ ବିକ୍ରାନ୍ତ ମାମା ଆଉ ସେ କେମିତି ଲାଗି ପଡ଼ିଥିଲେ। କିନ୍ତୁ ମୁଁ ଏ ସତ କଥାଟା କାହାରିକୁ ଡାଇରେକ୍ଟଲି କହିପାରିବିନି, କାରଣ ଯଦି ସାନମାଙ୍କ ଅସଲ ରୂପ ପଦାରେ ପଡ଼ିଯାଏ, ସମସ୍ତେ ସାନମାଙ୍କୁ ଘରୁ ବାହାର କରିଦେବାକୁ ଚାହିଁବେ। ତାପରେ ମୋ କଥା ବି ଜଣାପଡ଼ିଯିବ ଯେ ମୁଁ ମେମୋରି ଲସ୍ର ଆକ୍ଟିଂ କରୁଛି ବୋଲି। ଆଉ ଏଇସବୁ ପାଇଁ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବନି, କିଛି ମୁକ୍ତି ବି ପାଇବେନି।
ଗୌରୀ, ପୂଜା କରିଲୁ? ଗୁହାରି ଜଣେଇଲୁ ଠାକୁରଙ୍କୁ? ଯଦି ତୋର ପ୍ରାର୍ଥନା ସରିଛି, ତାହେଲେ ଦିବ୍ୟ ଆଉ ଶିବମ ପାଇଁ ପୂଜା କର।
ହଁ କେଦାର, ମତେ ଲାଗୁଛି ଆଜି ବି ଆମ ଝିଅ ବିନା ଆମକୁ ଘରକୁ ଫେରିଯିବାକୁ ପଡ଼ିବ।
ରୁହ ଗୌରୀ, ଗୌରୀ, ଆମେ ଏମିତି ହାରିଯିବାନି। ମୁଁ ଜାଣିଛି ବୀଣା ନେକଲେସ୍ ତମର କିଛି ଦରକାର ନାହିଁ, କାରଣ ମୁଁ ବୁଝି ସାରିଲିଣି ଅସଲି ନେକଲେସ୍ ତମେ ଯୋଉଟା ଆମ ସମସ୍ତଙ୍କୁ ଲୁଚଉଥିଲ ସେଇଟା ଏଇ ହୁଙ୍କାରେ ପଡ଼ିଛି, ଆଉ ବୀଣା ଯୋଉଟା ପିନ୍ଧିଛି ସେଇଟା ନକଲି।
ଦିଦି, ଇଏ କେମିତି ଏହାର ବାବଦରେ ଜାଣିଲା?
ଆରେ, ଇଏ ମୋ ପିଛା କରିକି ଆସିଥିଲା, ନିଶ୍ଚୟ କିଛି ନା କିଛି ଦେଖିଥିବ ବୋଧେ।
ମୁଁ ବୁଝିଗଲିଣି ସେ କ'ଣ ଦେଖିଥିବ। ସମସ୍ତେ ସେ ଆଇନାକୁ ଦେଖ।
ଆଗରୁ କହିଥିଲି ଏ ହାର ମୁଁ ଚୋରି କରିନି, ଏଇଟା ତଳେ ପଡ଼ିଥିଲା ଆଉ ମୁଁ ପାଇଥିଲି। କିନ୍ତୁ ମୁଁ କଣ ଜାଣିଥିଲି ଏଇଟା ନକଲି ବୋଲି?
ଗୌରୀ, ତୋ ପାଖରେ ବି କ'ଣ ଏମିତି ହାର ଅଛି? ହେଲେ ଏଇଟା ଏଠି କେମିତି ଆସିଲା? ତୁ କ'ଣ ଭାବୁଛୁ ଏ ହାରଟା ଚୋରି କରିକି ଏ ସାପ ଗାତ ଭିତରେ ପୂରେଇ ଦେଇଛି?
ହଁ ପିସିମା, କେହି ଜଣେ ଗୌରୀଙ୍କ ନେକଲେସ୍ ଭଳିଆ ଆଉ ଗୋଟେ ନେକଲେସ୍ ବନେଇଛି, ଆଉ ଅସଲି ନେକଲେସଟା ଚୋରି କରିକି ନେଇଯାଇଛି। କ'ଣ ବିକ୍ରାନ୍ତ ମାମା, ସ୍ୱପ୍ନ ଆଜି ତମ ନାଁ ଧରି ଘର ସାରା ବୁଲି ବୁଲି ଚିଲଉଥିଲା, ତମେ କ'ଣ ଗୋଟେ ଲୁଚଉଥିଲ? ଆଚ୍ଛା, ତମ ନଜର ସେ ହାର ଉପରେ ନଥିଲା ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।